ଦେଖିପାରୁଥିବେ, ଆମ ପଟେ ଏତିକି ଜୋରରେ ବର୍ଷା ପବନ ହେଉଛି। ମାନେ କାହାର ଏମିତି ବର୍ଷା ପବନ ହେଉଛି, କମେଣ୍ଟରେ କହିବେ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ପବନ। ଆମର ଏଇଠି ରୋଷେଇ ଗଲା, ପୁରା ଉଡ଼େଇ ଦେଇଛି। ଏତେ ପବନ, ପୁରା ବର୍ଷାକୁ ବି ପବନ ଉଡ଼େଇ ନେଉଛି। ଆକାଶ ପୁରା ଦେଖନ୍ତୁ, ପୁରା ଅନ୍ଧାର ଭଳିଆ କରୁଛି। ମାନେ ଯେମିତି ପବନ ବର୍ଷା ଭିତରେ କମ୍ପିଟିସନ୍ ଚାଲିଛି। ମତେ ଉଡ଼େଇ ଦେବ ପଳେଇ। ଦେଖିକି ବହୁ ଖୁସିରେ ଛାତ ଉପରକୁ ଯାଇଛନ୍ତି, ହେଲେ ଓହ୍ଲେଇ ପାରୁନାହାନ୍ତି। ସେ ଛାତରୁ ଅଟକିକି ରହିଯାଇଛନ୍ତି। ମାନେ ଏତେ ଖୁସି ହେଇଯାଏ ସେ ବର୍ଷାକୁ ଦେଖିକି କହିହବନି। ପବନ ତ ଯେତେବେଳେ ଉଡ଼ିଯିବ, ଏକା ସେ ଖୁସି ବାହାରିଯିବ। ଚୁଲିକି ଆମର ଢଙ୍କା ହେଇଯାଇଛି, ଜାଳ କାଠ ଆଣିକି ରଖା ହେଇଯାଇଛି। ବୋଉ ତାଙ୍କର ବର୍ଷାକୁ ଦେଖିକି ଯେତିକି ଖୁସି ସେତିକି ଦୁଃଖ ଅନୁଭବ କରୁଛନ୍ତି। ଶଙ୍ଖ ମାରୁଛନ୍ତି। ଶଙ୍ଖ ମାରିବା ଦ୍ୱାରା ସମସ୍ତେ ଆଜି ଶଙ୍ଖ ମାରିଛନ୍ତି। ବହୁତ ଜୋରେ ବର୍ଷା ପବନ ହେଉଛି, ଦେଖିପାରୁଥିବେ। ଘର ଛପର ଫାଡ଼ି ଯାଇଛି। ଏତେ ଜୋରେ ବର୍ଷା ପବନ, ବହୁତ ଶଙ୍ଖ ମାରିବା ପାଇଁ ବାଧ୍ୟ। କାହା ଘରର ଛପର ବାହାରି ଯାଇଛି, ବାପା କଥା ହଉଛନ୍ତି।
ହଁ, ହଉ। କିଏ ଆମେ ଆଣିକି ଘରେ ଦେଇଦେବେ ନା? ସହଜ କଥା, ସ୍କୁଲରେ ଲୋକ ରହିଲେ, ସଇଗାଁରେ ରହିଲେ କିଛି 10-20 ଜଣ ରୁହନ୍ତେ ଆଉ ହେଉଛି ଯାଇ ହୁଅନ୍ତା। ଦେଖିଲା ବେଳକୁ ଇଏ ଆମ ଘରେ ରହିଲେ ହବ ନା?
ବାପା ବହୁତ ଟେନସନରେ, କା ଘର ପାଣି ପଶିଗଲାଣି।
କହିଲ ନେତା ଇଏ କରିବେ, ନେତା କ'ଣ କରିବେ? ନା ମିଳିବନି। ଆରେ କେହି ବା ଯିବେନି, 10-20 ଜଣ କାଲି ସବୁ କହିକି ଯାଇକି
ବର୍ଷା ପବନ ନେଇ ବାପା ବହୁତ ଟେନସନରେ ଅଛନ୍ତି।
କ'ଣ କରାଯିବ, ଭଲ ମନ୍ଦ ତା ବ୍ୟବସ୍ଥା କରିବା। ହଉ, ଘରେ ଅଛ ନା? ଆରେ ବଢିଗଲା, ପ୍ରବଳ ବଢିଗଲା ବର୍ଷା ପବନଟା।
କିଲୋ। ବୋଉ ଘରେ ପାଣି ପଶିଯାଇଛି ବୋଲି ଲୁଗା ଟେକି ଦଉଛନ୍ତି।
ଯେତେବେଳେ କହୁଥିଲେ ବର୍ଷାଟା ହବ, ସେତେବେଳେ ହେଲାନି, ଏବେ
ଚାର୍ଜ କରିଦିଅ।
କିଏ?
ସମସ୍ତେ ବହୁତ ଟେନସନ୍ ହେଲେ, ଲିପୁନ ବି ଅଧିକ ଟେନସନ୍।
ନେତା ସବୁଆଡ଼େ ତାର ଆମ ସହଜପଡ଼ା ଗୋଟେ ଜାତି କିଛି ଲୋକ ସ୍କୁଲରେ ରହିଲେ ଆମେ ଫଟୋ ଫଟୋ ଉଠାଇକି ବ୍ଲକକୁ ପଠେଇଲେ କ'ଣ କିଛି ମିଳିନି।
ବାତ୍ୟା ପାଇଁ।
ଆମ ସେଇ ସବୁ ନେତା ନା ଲୋକ କେହି ଯିବେନି।
ଲୋକ ଯାଉନାହାନ୍ତି, ଲୋକ ତାଙ୍କ ଘର ଛାଡ଼ିକି କ'ଣ ପାଇଁ ଯିବେ?
ସଇଗାଁ, ସହଜପଦା, ସବଙ୍ଗ।
ଆଉ ତମେ କଣ ଏଇ ଖବର ଯିବ?
କିଏ ଯିବ?
ବହୁତ ଟେନସନରେ ଅଛନ୍ତି ସମସ୍ତେ ବର୍ଷାକୁ ନେଇ।
ଫଟୋ ଉଠେଇକି
କେହି ନାହାନ୍ତି ଆମ ସ୍କୁଲରେ।
କେହି ନାହାନ୍ତି।
କାହିଁ ଯିବେ?
ଜୋରେ ବର୍ଷା ପବନ ଛାଟୁଛି କି ଆମ ଘରେ ପାଣି ଆସିକି ପଶିଗଲାଣି ବହୁତ ଜୋରେ। ମାନେ ବାହାରକୁ ଯିବାର ସମ୍ଭାବନା ତ ନାହିଁ, ବହୁତ କମ୍। ମାନେ ସମସ୍ତେ ଶଙ୍ଖ ମାରିଛନ୍ତି। ଯେହେତୁ ମୋ ବୋଉ ଶଙ୍ଖ ମାରିଦେଲେ, ନଡ଼ିଆ ବାଉଙ୍ଗା ପୁରା ଆସିକି ରାସ୍ତା ଉପରେ ପଡ଼ିଛି। ଏତେ ଜୋରେ ବର୍ଷା ଯେ ବହୁତ ଟେନସନ୍ ଲାଗୁଛି। ବର୍ଷା ଦେଖୁ ଦେଖୁ ସମସ୍ତେ ଶଙ୍ଖ ମାରିବାରେ ବ୍ୟସ୍ତ। ପବନ।
ଛାତ ଉପରେ ଏକୁଟିଆ ବଢିଆ ହେଇଛି।
ତ ଯାଇ ହେବନି ଏତେ ଜୋରେ ବାତ୍ୟା। ଏ ବାତ୍ୟାର ନାଁ ତ ଆପଣମାନେ ଜାଣିଥିବେ, ଦାନା। ନ୍ୟୁଜ୍ ଦେଲେ ବୋଉ, କେତେ ଦିନ ହବ ବର୍ଷା?
ଆଜି ଦିନଟା ବର୍ଷା ହବ, ତାପରେ ଛାଡ଼ିଯିବ। ମୋର ଗ୍ୟାସ୍ ସରିଗଲାଣି, ତେଣୁକରି ପୂଜାକୁ ଆସିଥିଲେ ଏବେ ନିଜ ନିଜ ସ୍ଥାନ ଅଧିକାର
ଚୁଲିର ପାଣି ପଶିଗଲାଣି। ଆଜି ମାଛ ବାଲା ଆସିବେନି ନା?
ମାଛ ବାଲା ବି ଆସିବେନି।
ଆମର ଅଣ୍ଡା ଆଳୁ ଝୋଳ କରିଦେବୁ।
ଅଣ୍ଡା ଝୋଳ।
ଅଣ୍ଡାର ବି ରେଟ୍, ତେଣୁ କରିକି ବାପାକୁ କହିଲି ଅଣ୍ଡା ପଇସା ଘିନି ବନ୍ୟା ପାଇଁ ଆମେ କେମିତି।
ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା। ଦେଖିବା ଛାତ ଉପରେ ଅବସ୍ଥା ବର୍ତ୍ତମାନ କ'ଣ ହେଇଛି। ଡାଳ କାଠ ତ ସବୁ ଓଦା ହେଲାଣି। ଚୁଲି ଟିକେ ଆସିକି ମୁଁ ଢାଙ୍କି ଦେଇଥିଲି, ଦେଖିବା ଆନି। ଦେଖିପାରୁଥିବେ କେତେ ଜୋରେ ବର୍ଷା ପବନ ପ୍ରବଳ ମାତ୍ରାରେ। ମାନେ ମୁଁ ଖାଲି ଏଇଠି ଦେଖୁଛି, ଯୋଉଠି ତ କ୍ଷତି ହେଇଛି ସେ ଜାଗାକୁ ମୁଁ ଯାଇପାରିବିନି। ସେପଟେ ଘରେ ପୁରା ଅବସ୍ଥା ଖରାପ ହେଇଗଲାଣି। କ୍ୟାମେରାରେ ବି ପାଣି ପଡୁଛି, ଦେଖେଇ ହେବନି। ମାନେ ଦୁଃଖରେ ଆସିଥିଲେ, ଫେରିଗଲେ।
ଗଛ ଟିକେ ନେବେ 5000।
ଏଟା ଆମ ଲକ୍ଷ୍ମୀଙ୍କର ସ୍ୱାମୀ, ଠିକ ନା? ଆଉ କ'ଣ, ନିମ ଗଛଟା ଜଗନ୍ନାଥ ନା ଜଗନ୍ନାଥ। ଏଇ ଗଛଟା କେତେ ଶହ ବର୍ଷ ହେଲାଣି କହିଲେ କେଜାଣି?
200।
ବେଶୀ ଲୋ।
ଏଇ ଗଛ।
ବେଶୀ ବେଶୀ। ତମେ କ'ଣ କହୁଛ? କଣ ତମେ ଆଇଲା ପାଖରୁ ଗଛଟା ଦେଖୁଛ ନା? ଆଉ ପୁଣି
ତୋ ବାହାଘର କେତେ ବର୍ଷ ହେଲା?
ମାଙ୍ଗାଦା ଆସି କ'ଣ କହୁଛନ୍ତି? ମତେ ଲାଗୁନି ଫମ୍ପା ଧରିଛି। ମାଙ୍ଗାଦା ପ୍ରଶ୍ନ ଦେଖିବା କେତେ ଗାଢ଼ ହେଇଛି। ଗୁଡ଼ ବୁଡ଼ିନେ ଜଣା ପଡ଼ିବ। ଦେଖିବା ହେଇଲୁ। ବହୁତ ଗାଢ଼ ହେଇଛି। ପୋଡ଼ି ଯାଇଛି ଗଛକୁ ନେଇକି ସମସ୍ତ ମନ ବହୁତ ଦୁଃଖ। ଦେଖିପାରୁଥିବେ ଆମର ଏଇଠି ପାଣି ହେଇଯାଇଛି ପୁରା ବନ୍ୟା। ଆକ୍ଚୁଆଲି ଏଇଟା ହେଲା ନଈ ପାଣି। ଯେହେତୁ ବର୍ଷା ଟିକେ କମ୍ ଅଛି, ସେଥିପାଇଁ ନଈ ପାଣିଟା ଆସିପାରି ନାହିଁ। ତ ବର୍ଷା ବଢ଼ିଥିଲେ ଆମର ଏଗୁଡ଼ା ସବୁ ପାଣି ବଢ଼ି ଯାଇଥାନ୍ତା। ଭାଉଜ ବି ଆସୁଛନ୍ତି। ଷେଣ୍ଢଟି ପୁରା ରାଗିକି କାପରେ ଆଗକୁ ଆସିତା ମାରିଦେବ ତତେ। ସେମାନେ ଝଗଡ଼ା କରିକି ଆସିଛି ଗୋଟେ ଅଲଗା ଷେଣ୍ଢ ସହିତ ଲାଗୁଛି। ତ ପାଣି ପୁରା ଏଠି ସୁଅ ଚାଲିଛି, ଦେଖିପାରୁଥିବେ କେତେ ଜୋରେ ବର୍ଷା ବନ୍ୟା ପୁରା ହେଇଯାଇଛି। ଆକ୍ଚୁଆଲି ଏଇଟା ଆମର ନଈ ପାଣି। ଏ ପାଣିଟା ବର୍ଷା ହେଇନାହିଁ ବୋଲି କାବରା କହୁଛନ୍ତି ଧାନ ଗଛ ଗୋଟେ ଛୁଆ ଦେଇ। ଏଇଟା ହେଲା ଆମର ନଈ ପାଣି, ସେପଟ ନଈ ପାଣି। ଯେହେତୁ ବର୍ଷା ଟିକେ କମ୍ ଅଛି, ସେଥିପାଇଁ ନଈ ପାଣି ଆସିନାହିଁ। ମାନେ ସେମିତି ଆସିନି, ଗଛ ସବୁ ବୁଡ଼ିଛି, ଅଧିକା ମାତ୍ରାରେ ସବୁ ବୁଡ଼ିକି ଚାଲିଥାନ୍ତା। ଯେହେତୁ ବନ୍ୟା ବର୍ଷା ଟିକେ କମ୍ ଅଛି, ସେଥିପାଇଁ ନଈ ପାଣି ଆସିନାହିଁ, ଅଳ୍ପ ଆସିଛି। ତ ଏଇଟା ଏବେ ନୂଆ ହେଇଛି, ସେଥିପାଇଁ ପାଣିଟା ପାସ୍ କରି ହେଉଛି। ସେପଟେ ବି ଦେଖେ, ସେପଟେ ଦେଖେ କେତେ ପାଣି ପଡ଼ି ଯାଉଛି। କ୍ୟାମେରା ହଲଉଛି କ'ଣ ପାଇଁ? ଟିକେ ଆମ ଘରେ ଅଛି ବୋଲି ଟିକେ ବୁଲିତେ ପଳେଇ ଆସିଛି। ଆଉ ସେଠି ଥିଲେ ମୁଁ ଆସିନଥାନ୍ତି, କୁଆଡ଼େ ଯାଇପାରିନଥାନ୍ତି।
ଆଉ ବନ୍ଦ।
ବୁଲିତେ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ତାପରେ ଆମର ନଈ ପାଣି ପୁରା ଚାଲିଛି କେତେ ଜୋରରେ। ପଳେଇ ଆସିଛି ଦେଖିବା ପାଇଁ। ସେଠି ଗଡ଼ିଆ ଅଛି, ପାଣିଟା ପୁରା ପାସ୍ କରିଥିବ। ଦାନା ଦେଇଗଲା ପୁରା। ବାତ୍ୟା ଏମିତି ହେଇଛି, ଗଛ ପତ୍ର ବାକି ବନ୍ୟାଟା ସବୁ ତ ଗଛପତ୍ର ଶୋଇଯାଇଛି। ଦେଖିବା ତ କେତେ ଜୋରରେ ପୁରା ପାଣି ଚାଲିଛି। ସୁଅ ଛୋଟଟା ଅଛି ବୋଲି ପାସ୍ କରି ହେଉଛି। ସେଠି ବସୁଛୁ ତ ଗୋଡେଇବୁ କେମିତି? କେତେ ଜୋରେ ପାଣି ଚାଲିଛି, କେମିତି ଓହ୍ଲେଇବି ଭାବୁଛି। ସେଇପଟରେ ମାଛ ଗୁଡ଼ା ଫୁଟୁଛନ୍ତି ନା? ଏଇପଟେ ପୁରା ଢେର ମାଛ ଫୁଟୁଛନ୍ତି। କେତେ ଜୋରେ ମାଛ ସବୁ ଆସୁଛନ୍ତି, ଫୁଟୁଛନ୍ତି।
ବଢିଆ।
ମାଛ ପ୍ରବଳ, ନଈ ମାଛ ସବୁ, ଦେଶୀ ମାଛ। ଦେଖିପାରୁଥିବେ, ଅନାଥ ଛୁଆଟି ଫେଲିଦେମି। ସେଠି ଆମ ଦୋକାନ ଦେଖା ହଉଛି ପୁରା। କାକିକି ଡାକୁଛି ଭାଉଜ। ବର୍ତ୍ତମାନ ବନ୍ୟାରେ କାବେରୀ ଯାଇକି ପଶିଛନ୍ତି। ଦେଖିବା, ଜାଲ ଉଠେଇଲ। ଦେଖିପାରୁଥିବ କେତେ ପାଣି ହେଇଯାଇଛି। ଫାଇନାଲି ବହୁତ ମାଛ ପୁରା ଆସୁଛନ୍ତି ଏଥିରେ। ଲିପୁନୁ କହିଥିଲେ ଗୋଟେ ଜାଲ ଆଣିକି ମାରିଥାନ୍ତେ, ଯାଇକି ଆମକୁ ବି ଦେଶୀ ମାଛ ମିଳିଥାନ୍ତା। ହେଲେ ଆମର ଯେହେତୁ ଜାଲ ନାହିଁ, ସେଥିପାଇଁ ଲିପୁନୁ ଆଣିକି ମାରି ପାରିନାହାନ୍ତି। ସେଥିପାଇଁ କାବେରୀ ଯାଇକି ସେଠି ପଶିକି ଫୁଲ୍ ଏନ୍ଜୟ କରୁଛନ୍ତି, ଫୁଲ୍ ଏନ୍ଜୟ କାବେରୀ କରୁଛନ୍ତି। ଭାଉଜ ତାଙ୍କୁ ଗାଇଡ଼ କରୁଛନ୍ତି। ଦେଖିପାରୁଥିବେ ପାଣିଟି କେତେ ଜୋରରେ ଯାଉଛି, ପୁରା ବନ୍ୟା।